ନମସ୍କାର, ଆମର ଏ ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ହେଉଛି କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମହିଳାଙ୍କ ସୁରକ୍ଷା। ଏବଂ ଯେତେବେଳେ ବି ଆପଣ ଖବରକାଗଜ ନଉଟେଇବେ ବା ଖବର ଦେଖିବେ, ସେତେବେଳେ ଗୋଟେ ନାରୀ ନିର୍ଯାତନା କଥା ଆସୁଥିବ, କେତେବେଳେ ନାରୀକୁ କୌଣସି ନିର୍ଯାତନା ଦିଆଯାଉଛି ବା ଯେଉଁ ରାସ୍ତାରେ ପୁଅମାନେ ରହିଛନ୍ତି ସେମାନେ ହଇରାଣ କରୁଛନ୍ତି। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଏହାକୁ ରୋକିବାକୁ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ସ୍ପେଶାଲ ପୋଲିସ ଅଫିସର ମାନେ ଏସପିଓଙ୍କୁ ନିଯୁକ୍ତି ଦେଇଛି ଏବଂ ସେ ଏସପିଓ କେବଳ ଝିଅମାନେ, ମହିଳାମାନେ ହିଁ ସୁରକ୍ଷା ଦେଇପାରିବେ ବୋଲି କମିଶନରେଟ୍ ପୋଲିସ ଚେଷ୍ଟା କରିଛି। ଏମିତି ଗୋଟେ ନିଆରା ପଦକ୍ଷେପ ନେଇଛି, ଯେଉଁଥିରେ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ 246 ଏସପିଓଙ୍କୁ ନିଯୁକ୍ତି ମିଳିଛି ଆଜି ପୋଲିସ ପ୍ରତିଷ୍ଠା ଦିବସ ଅବସରରେ। ଏବଂ ଏହା ପୋଲିସ କମିଶନର ନିଜେ ଘୋଷଣା କରିଛନ୍ତି, କାହିଁକିନା ବିଭିନ୍ନ କ୍ଷେତ୍ରରେ ଯେ ଦେଖିବା ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, କେଉଁଠି ମହିଳାମାନଙ୍କୁ ହଇରାଣ କରାଯାଉଛି ଏବଂ ସେମାନେ ଥାନାକୁ ଆସିପାରୁନାହାନ୍ତି ବା ପୋଲିସକୁ କହିପାରୁନାହାନ୍ତି। ତ ସେ କ୍ଷେତ୍ରରେ ଇଏ ଏସପିଓ ମାନେ ସହଯୋଗ କରିବେ ଏବଂ ସେ ଗୋଟେ ମାଧ୍ୟମ ହେବେ କି ପୋଲିସ ପାଖରେ ସେ ଖବର ଆଣି ପହଞ୍ଚିବେ, ଏମିତିକି ତାଙ୍କ ପାଖରେ ସେ ପାୱାର ମଧ୍ୟ ରହିବ, ସେମାନେ ଆରେଷ୍ଟ ମଧ୍ୟ କରିପାରିବେ। ତ ସେମିତି ଏସପିଓ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଦୁଇ ଜଣ। ଆମେ ତାଙ୍କୁ ପଚାରିବା କେମିତି ତାଙ୍କର ଅନୁଭୂତି, କ'ଣ ତାଙ୍କ ପାଇଁ ଚ୍ୟାଲେଞ୍ଜ, କ'ଣ ତାଙ୍କର ଡ୍ୟୁଟି, ପ୍ରକୃତରେ କେତେ ଚ୍ୟାଲେଞ୍ଜ ରହିଛି। ପ୍ରଥମ ଥର ପାଇଁ ଯେ ଓଡ଼ିଶାରେ ଏସପିଓ ଭାବେ ନିଯୁକ୍ତି ହେଇଛନ୍ତି ଏବଂ ସେମାନଙ୍କ ହାତରେ ରହିଛି ମହିଳାଙ୍କ ସୁରକ୍ଷାର ଚାବିକାଠି। ତ ସେଇ ଦୁଇ ଜଣ ଏସପିଓଙ୍କୁ ଆମେ ଆଜି ଷ୍ଟୁଡିଓକୁ ନିମନ୍ତ୍ରଣ କରୁଛୁ। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ବେବିନା ମହାଲିକ ଅଛନ୍ତି ଏବଂ ଜିନା ପ୍ରିୟଙ୍କା ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଆଲୋଚନାକୁ। ପ୍ରଥମେ ବେବିନା, ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ। ପ୍ରଥମ ଥର ପାଇଁ ଯେଉଁ ଏସପିଓ ନିଯୁକ୍ତିରେ ଆପଣମାନେ ସ୍ଥାନ ପାଇଛନ୍ତି 246 ଜଣଙ୍କ ଭିତରେ, ପ୍ରଥମେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
ଧନ୍ୟବାଦ।
ବେବିନା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କୁ ଏସପିଓ ଭାବେ ନିଯୁକ୍ତି ମିଳୁଛି କମିଶନରେଟ୍ ପୋଲିସ ତରଫରୁ, କେମିତି ଅନୁଭୂତି ଆପଣଙ୍କର ହେଲା? କାହିଁକିନା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କୁ ସମ୍ମାନିତ କରାଗଲା, ଯେତେବେଳେ ରୋଡ ରୋମିଓ କଥା ଆସିଥିଲା, କେମିତି ଲାଗୁଛି?
ତ ପ୍ରଥମତଃ ମୁଁ ଏକଥା ଜାଣିଲା ପରେ ଯେ କି ମୁଁ ବି ଏଇ ଗୋଟେ ମହତ୍ କାର୍ଯ୍ୟରେ, ଯେଉଁଟାକି କମିଶନରେଟ୍ ପୋଲିସ ଦ୍ୱାରା ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି, ସେଥିରେ ମୁଁ ଗୋଟେ ଅଂଶୀଦାର ଅଛି, ତ ଜାଣିକି ବହୁତ ଖୁସି ଲାଗିଲା। ଆଉ ମହିଳାମାନଙ୍କ ପ୍ରତି ବଢ଼ୁଥିବା ଯେଉଁ ନିର୍ଯାତନାକୁ ରୋକିବା ପାଇଁ ଏଇ ଯେଉଁ ସୁନ୍ଦର ପଦକ୍ଷେପ ହେଇଛି, ତାକୁ ମୁଁ ବହୁତ ସ୍ୱାଗତ ବି ଜଣାଉଛି। ତ ତା ଦେହରେ ମୁଁ ଗୋଟେ ପାର୍ଟ ଅଛି ଆଉ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ମୁଁ ନିଜର ଯୋଗଦାନ ଦେବି, ତ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ବି ଫିଲ୍ କରୁଛି। ଆଉ ଏ ରେସ୍ପନ୍ସିବିଲିଟିକୁ କେମିତି ମୁଁ ଠିକ୍ ଭାବରେ ତୁଲେଇବି, ତା ପ୍ରତି ବି ମୁଁ ଚେଷ୍ଟା କରିବି।
ବେବିନା, ଯେତେବେଳେ ଆପଣଙ୍କର ଖବର ଆସିଥିଲା, ଆପଣ ଭୁବନେଶ୍ୱରରେ ଏକ ସ୍ଥାନରେ ଏମିତି କିଛି ପୁଅମାନଙ୍କୁ ସାମ୍ନା କରିଥିଲେ ଯେଉଁମାନେ ଆପଣଙ୍କୁ ଦୁର୍ବ୍ୟବହାର କରୁଥିଲେ, କମେଣ୍ଟ ପାସ୍ କରୁଥିଲେ, ତାପରେ ସେ ଭିଡ଼ିଓ ଭାଇରାଲ ହେଇଥିଲା, ତାପରେ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେତେବେଳେ ଆପଣଙ୍କୁ ସେଇ ସାହସ, ତାକୁ ଟ୍ୟାକଲ କରିବାର ଇଚ୍ଛା କେମିତି ହେଲା? କେମିତି ସାହସ ଜୁଟେଇଲେ ଆପଣ କି ମୁଁ ପୁଅମାନଙ୍କୁ ଏଭଳି ଭାବେ ଏଥିରୁ ବିରତି ରହିବା ପାଇଁ ଚେଷ୍ଟା କରିବି?
ମ୍ୟାମ୍, ଆପଣ ଜାଣିଥିବେ ଆକ୍ସିଡେଣ୍ଟ is ଅନସର୍ଟନ୍, କେତେବେଳେ କ'ଣ ହେବ ଆମେ ବି ଠିକ୍ସେ ଜାଣିନଥାଉ। ତ ଯେତେବେଳେ ମୋ ସହିତ ସେ ଘଟଣା ଘଟିଲା, ମୁଁ କେବଳ ଗୋଟେ ଜିନିଷ ଜାଣିଥିଲି, ଯଦି ମୁଁ ଆଜି ଏମାନଙ୍କୁ ଏବେ ଛାଡ଼ୁଛି, ସେମାନେ ପରବର୍ତ୍ତୀ ସମୟରେ ଆଉ କେଉଁ ଝିଅ ପାଇଁ ପ୍ରୋବ୍ଲେମ୍ ସୃଷ୍ଟି କରିପାରନ୍ତି, ସେମାନଙ୍କୁ ବି ଖରାପ ଭାଷାରେ କହିପାରନ୍ତି, ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରି ବି କରିପାରନ୍ତି, ଯେଉଁଟାକି ଗୋଟେ ଝିଅ ହିସାବରେ ମୁଁ ଚାହିଁଲିନି। ଆଉ ମୋ ଭିତରେ ସେତିକି ସଶକ୍ତି ଅଛି, ଗୋଟେ ସେମାନେ ଭୁଲ କରିଛନ୍ତି ଆଉ ଗୋଟେ କାୱାର୍ଡ଼କୁ କେମିତି ଶାସ୍ତି ଦିଆହେବ, ତା ଭିତରେ ସେମାନଙ୍କୁ କେମିତି ଉଚିତ ଶିକ୍ଷା ଦିଆହେବ, ତା ପ୍ରତି ମୁଁ ସେ ଭାବିକି ମୁଁ ନିଜେ ସାହସ ପ୍ରଦର୍ଶନ କରିକି ସେମାନଙ୍କୁ ଉଚିତ ଶିକ୍ଷା ବି ଦେଇଥିଲି।
ଜିନା ପ୍ରିୟଙ୍କା, ଆପଣ ବର୍ତ୍ତମାନ ଗୋଟେ ଏସପିଓର ନିଯୁକ୍ତି ପାଇଛନ୍ତି, ମହିଳାଙ୍କ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆପଣଙ୍କୁ ସେ ଦାୟିତ୍ୱ ମିଳିଛି, ଆପଣ କେମିତି ତାକୁ ତୁଲେଇବେ ଏବଂ କେମିତି ଅନୁଭବ କରୁଛନ୍ତି ଆପଣ ଆଜି?
ସମାଜରେ ବହୁତ ଜିନିଷ ଆମେ ଦେଖୁଛୁ କି ବହୁତ ଝିଅ ଅଛନ୍ତି ଏମିତି, କିଛି ଗୋଟେ ଜିନିଷ ହେଲେ ସେମାନେ ଡରି ଯାଉଛନ୍ତି, କ'ଣ କରିବେ କ'ଣ ନାହିଁ। ପ୍ରଥମ ଡର ଏଇଟା ଥାଏ କି ଆଜି ଯଦି ମୁଁ କିଛି କହୁଛି, ଦେନ୍ କାଲିକି ମୋ ସହିତ ଆଉ ଥରେ ହେଇପାରେ, କି ଆଜି ଏତିକି ହେଇଛି, କାଲିକି ଆହୁରି ଅଧିକା ହେଇପାରେ। ତ ଝିଅମାନେ ବି ଡରନ୍ତି ପୋଲିସକୁ ଜଣାଇବା ପାଇଁ। ତ ଏସପିଓ ଯେଉଁ ନିଯୁକ୍ତି ମିଳିଲା, ଏଥିରେ ଆମମାନଙ୍କୁ ଏତିକି ସୁବିଧା ମିଳିଛି, ଆମମାନଙ୍କ ପାଇଁ ସେତିକି ପାୱାର ରହିଲା କି ଆମମାନେ ଚାହିଁଲେ ଭଏସ୍ ରେଜ୍ କରିପାରିବୁ। ଆଜ୍ ଲାଇକ୍ ଏ ପୋଲିସ ଅଫିସର ଆମେମାନେ ବି ସେତିକି ଷ୍ଟେପ୍ ନେଇପାରିବୁ କି ତାଙ୍କ ପାଇଁ କ'ଣଟା କରିହେବ as soon as possible and as much as possible, କି ଯେତିକି ଆମେ ଜିନିଷ କରିବା ଦରକାର ସେତିକି ଆମେ କରିପାରିବୁ। ସେଥିପାଇଁ ବହୁତ ଖୁସି ଲାଗୁଛି କି ମାନେ ସୋସାଇଟିରେ ଏତେ ଝିଅଙ୍କ ଭିତରେ ଆମମାନଙ୍କୁ ସେତିକି ମୌକା ମିଳିଛି କି ସେମାନେ ଅନ୍ୟ ଝିଅମାନଙ୍କ ପାଇଁ କିଛି କରିବାକୁ, ତା ସହିତ ନିଜ ପାଇଁ କିଛି କରିବାକୁ।
ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ପ୍ରକୃତରେ ମହିଳାଙ୍କୁ ସୁରକ୍ଷା ଦେବା? କାହିଁକିନା ଏତେ ସହଜ ନୁହେଁ। ଯେତେବେଳେ ଆମେ ପ୍ରତିଦିନ ଦେଖିବା କେଉଁଠି ନା କେଉଁଠି ଗୋଟେ ମହିଳା ନିର୍ଯାତନାର ଶିକାର ହେଉଛି, ଯେତେବେଳେ ରାସ୍ତାରେ ଗୋଟେ ଝିଅ ଏକୁଟିଆ ଚାଲି ଯାଉଛି, ସିଏ ମଧ୍ୟ କମେଣ୍ଟ ଶୁଣୁଛି ବା ତାକୁ କୌଣସି ପିଲାମାନେ ହଇରାଣ କରୁଛନ୍ତି। ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ, କ'ଣ ଦାୟିତ୍ୱ ଆପଣଙ୍କ ପାଖରେ ବର୍ତ୍ତମାନ?
ଯଦି ସମାଜରେ କୌଣସି ପ୍ରତ୍ୟେକଟି ଝିଅମାନଙ୍କୁ ଦେଖିବା, ଗଳି କନ୍ଦି ଆମେ ଯାହା ବି ଦେଖୁଛନ୍ତି, କିଛି ଗୋଟେ ପବ୍ଲିକଲି ହେଲା ତ କିଛି ଲୋକ ଦେଖିଲେ, ଭିଡ଼ିଓ ସୁଟ୍ କରିଦେଲେ, ନେଇ ଅପଲୋଡ଼ କରିଦେଲେ। ଏମିତି ବହୁତ ସାରା ଜିନିଷ ଅଛି, ବହୁତ କିଛି ଘଟଣା ଘଟୁଛି, କେହି ଜାଣୁନାହାନ୍ତି। କେବଳ ସେଇ ଝିଅ କିଛି ପୁଅମାନଙ୍କ ଭିତରେ ହିଁ ଘଟଣାଟା ରହିଯାଉଛି। ତ ଯଦି ଆମ ନଜରରେ ସେମିତି କିଛି ହେଉଛି କି ଆମ ସରାଉଣ୍ଡିଂସରେ ସେମିତି କିଛି ହେଉଛି, ଆମେ ଖବର ପାଉଛୁ, ଆଖି ସାମ୍ନାକୁ ନ ଆସିଲେ ବି, ତ ଆମେ ଡାଇରେକ୍ଟଲି ଆକ୍ସନ୍ ନେଇପାରିବୁ। ଯେମିତିକି ଆମକୁ ସାର୍ କହିଲେ, ସିପି ସାର୍ କହିଲେ କି ଆମକୁ ସେ ମାନେ ଯେଉଁ ପୁଅ ଏମିତି କିଛି ବ୍ୟବହାର କରୁଛି, ଖରାପ ଇଙ୍ଗିତ କରୁଛି ୟା ଫିର୍ ବାର ବାର ଡେଲି ବେସିସ୍ରେ ହଇରାଣ କରୁଛି, ତ ତାଙ୍କୁ ରେଡ଼୍ କାର୍ଡ଼ ଦିଆଯିବ। ରେଡ଼୍ କାର୍ଡ଼ ହେଉଛି କି ଗୋଟେ ଜିନିଷ କି ସେ ପୁଅକୁ ନାହିଁ ଜେଲ୍ ହେବ, ନାହିଁ ସେମିତି କିଛି ମାନେ ଦିଆହେବ, ସେମିତି କିଛି ପନିସମେଣ୍ଟ ଦିଆହେବ। ବଟ୍ ତା ପାଇଁ ସବୁଠୁ ବେଷ୍ଟ ପନିସମେଣ୍ଟ ଏଇଟା ରହିବ କି ତା ପ୍ୟାରେଣ୍ଟସ୍କୁ ଇନଫର୍ମ କରାହେବ, ତା ପ୍ୟାରେଣ୍ଟସ୍ ଆସିବେ ପୋଲିସ ଷ୍ଟେସନ ୟା ଫିର୍ କମିଶନରେଟ୍ ଅଫିସ୍ ଆସିବେ, ତା ଓକିଲ ଯିଏ ଥିବେ ସିଏ ବି ଆସିବେ। ଆଣ୍ଡ ଯେଉଁ ପର୍ଟିକୁଲାର ଏରିଆରେ ସେ ହଇରାଣ କରୁଛି ୟା ପର୍ଟିକୁଲାର ଟାଇମ୍ରେ ସେ ହଇରାଣ କରୁଛି, 6 ମନ୍ଥ ଡ୍ୟୁରେସନ୍ ୟା ଫିର୍ 1 ଇୟର୍ ଡ୍ୟୁରେସନ୍ ଏମିତି କିଛି ଟାଇମ୍ ଦିଆହେବ। ସେତିକି ଟାଇମ୍ ତକ୍ ସିଏ ସେ ଏରିଆକୁ ଆସିପାରିବନି।
ଆଜ୍ଞା।
ତ ସେଇ ଟାଇମ୍ରେ ସେ ଝିଅକୁ ବି ସେତିକି ସେଫ୍ଟି ମିଳିଲା କି ସେ ଝିଅ ସେଇ ଟାଇମ୍ରେ ହଇରାଣ ହେବାର ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ, ବହୁତ ଭଲ ଜିନିଷ, ବେସିକାଲି ଯଦି ଦେଖୁଛନ୍ତି କି କେଉଁ ପର୍ଟିକୁଲାର ଝିଅ ହଇରାଣ କରୁଛି ଆଉ ପୁଅ ଯଦି କିଛି ହଇରାଣ କରୁଛି, ଝିଅ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛି, ତ ଯଦି ସେ କିଛି ଭଏସ୍ ରେଜ୍ କରୁଛି, ଦେନ୍ ସେ ଝିଅ ଉପରେ ଏଗେନ୍ ଆହୁରି ପ୍ରୋବ୍ଲେମ୍ ଆସିଯାଉଛି। ତ ପୋଲିସ ଅଫିସର ଏଇଟା ବହୁତ ଭଲ କଥା କହିଛନ୍ତି କି ସେ ଝିଅର ଆଇଡେଣ୍ଟିଟି ଜଣା ହେବନି। ତ it is a best idea କି ସେ ଝିଅର ଆଇଡେଣ୍ଟିଟି ଜଣା ନହେଲେ ଆଉ କେଉଁ ପୁଅ ପ୍ରତି ଯଦି ଆମେ ସେମିତି କିଛି ଷ୍ଟେପ୍ ନେଇପାରୁଛୁ ଯେ ଯେଉଁଥିରେ କି ସେ ପୁଅର ବି କିଛି ହ୍ୟାମ୍ପର ହେବାର ନାହିଁ ବା ସିଏ ଯଦି କିଛି ଖରାପ ଗୁଣ ଅଛି ଭଲ ହେଇଯିବ, then it's a best idea.
ତ ବେବିନା, ଯେତେବେଳେ ଗୋଟେ ଝିଅ ଏସପିଓ ଭାବେ ନିଯୁକ୍ତି ପାଇଛନ୍ତି ଆପଣ, କାହିଁକିନା ସେ 246 ପ୍ରଥମ ଥର ପାଇଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ 246 ଲେଡ଼ିଙ୍କୁ ଏସପିଓ ଭାବେ ନିଯୁକ୍ତି ଦିଆଯାଇଛି, ତ ଯେତେବେଳେ ଆପଣଙ୍କ ନାଁ ଘୋଷଣା କରାଗଲା, ଆପଣଙ୍କ ପାଖରେ କ'ଣ ଦାୟିତ୍ୱ ଅଛି, ଆପଣ କ'ଣ କରିବେ ବୋଲି ପୋଲିସ କମିଶନର ଆପଣଙ୍କୁ ଜଣାଇଲେ?
ଆମର ଯେଉଁ 246 ଏସପିଓ ମାନଙ୍କୁ ଯେଉଁ ଦିଆଯାଇଛି ନିଯୁକ୍ତି, ତ ସେଥିରେ ଆମର ପ୍ରଥମ ତ ରହିବ ସବୁ କଲେଜ ଆଉ ଇନଷ୍ଟିଚ୍ୟୁଟ୍ ହୁଅନ୍ତୁ କି ଆମର ଟ୍ରେନିଂ ସେକ୍ଟର ହୁଅନ୍ତୁ, ଯେଉଁଠି ବି କର୍ମଜୀବୀ ମହିଳାମାନେ ଅଛନ୍ତି, ସମସ୍ତେ ସେଇ ଏରିଆରେ ନିଜର ଏସପିଓ ଭାବେ ସେ ଜଣାଶୁଣା ରହିବେ। ସେ ଏରିଆରେ ନିଜ କଲିଗ୍ସ ହୁଅନ୍ତୁ କି ନିଜ କର୍ମଚାରୀ ଯିଏ ସହକର୍ମୀ ହେଇଥାନ୍ତୁ, ସେମାନଙ୍କ ଯଦି କିଛି ପ୍ରୋବ୍ଲେମ୍ ହେଉଛି ସେମାନେ ତାଙ୍କୁ ଜଣେଇବେ। ତ ଆମେ ଜାଣିଲା ପରେ ସେଇ ସସ୍ପେକ୍ଟମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ। ତ ମନେକର କିଛି କଲେଜରେ କେଉଁ ଝିଅମାନେ କିଛି ପ୍ରୋବ୍ଲେମ୍ ହେଉଛି, ଯିଏକି ନିଜ ଫ୍ୟାମିଲି କହିବାକୁ ଡରନ୍ତି। ଆଜିକାଲି ବେସିକାଲି ଝିଅମାନେ କହୁନାହାନ୍ତି ନିଜ ଫ୍ୟାମିଲିକୁ, ଯେଉଁଥିପାଇଁ ଆଜିକା ଡେଟ୍ରେ ପୁଅମାନଙ୍କର ମୁହଁ ବଢ଼ିଯାଇଛି। ଝିଅମାନେ ସେତିକି ଫ୍ରି ହେଉନାହାନ୍ତି ଫ୍ୟାମିଲି ସହିତ। ବହୁତ କେସ୍ରେ ଅଛି ଝିଅମାନେ ନ କହି ବି ଘରୁ ପଳାଉଛନ୍ତି, କିଛି ଜଣାଉନାହାନ୍ତି, ଗୋଟେ ଜାଗା କହିକି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଯେଉଁଥିପାଇଁ ଧୀରେ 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 କ୍ରାଇମ୍ର ଲେବୁଲ୍ ବି ବଢ଼ିବାକୁ ଯାଉଛି। କାରଣ ପୁଅମାନଙ୍କୁ ଇଜି ହେଇଯାଉଛି ଯେ କି ଗୋଟେ ଝିଅକୁ କେମିତି ଟ୍ୟାକେଲ୍ କରାହେବ। ତ ବେଳେବେଳେ ସେ ଝିଅ ଫିଲ୍ କରିବି କି କହିପାରୁନି କି ଯେ ପ୍ରୋବ୍ଲେମଟା କ'ଣ ହେଉଛି। ତ ସେସବୁ କେସ୍ରେ ଫ୍ରି ହେବା ପାଇଁ ଗୋଟେ ଯେଉଁ ଡିଷ୍ଟାନ୍ସ ଅଛି ଇନ୍ ବିଟୱିନ୍ ପୋଲିସ ଆଉ ଗୋଟେ ଝିଅ ଭିତରେ, ସେଇଟାକୁ କେମିତି କମ୍ କରିହେବ, ଆମେ କେମିତି ଗୋଟେ ଯେମିତି ସିପି ସାର୍ କହିଲା ଭଳିଆ ଆଖି ଆଉ କାନ ଆମେ ଯେମିତି ହବୁ ପୋଲିସର, ସେ ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁ ଝିଅମାନେ କହିପାରୁନାହାନ୍ତି ଫ୍ୟାମିଲିକୁ, ତ ଆମମାନଙ୍କୁ ଆସିକି କହିପାରିବେ। ସେଇ ପିଲାମାନଙ୍କୁ ଆମେ ଯିବୁ, ଧରିବୁ, ଆଉ ସେମାନଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ଅଛି ଅଣ୍ଡର this section ଯାହା ବି ଅଛି, ଆମେ ସେସବୁ ବିରୁଦ୍ଧରେ, ଆମେ ସେ ପୁଅ ବିରୁଦ୍ଧରେ କି ପୁଅ ବି କହିହେବନି, ସେ ଯେଉଁ ଖରାପ ପ୍ରବୃତ୍ତିର ବ୍ୟକ୍ତି ବିରୁଦ୍ଧରେ ଆମେ କଡ଼ା ଆକ୍ସନ୍ ନେବୁ।
ବେବିନା, ଗୋଟେ ପୋଲିସ ଅଫିସର ହିସାବରେ ଫିଜିକାଲି ମେଣ୍ଟାଲି ଆପଣ କେତେ ପ୍ରସ୍ତୁତ ଏସବୁ ଟ୍ୟାକଲ କରିବା ପାଇଁ?
ତ ଫିଜିକାଲି ଆଉ ମେଣ୍ଟାଲି ହିସାବରେ, ଫିଜିକାଲି ଆପଣ ତ ଜାଣିପାରୁଥିବେ, ମୋ ପୂର୍ବ କେସ୍ରୁ ଆପଣ ଜାଣିପାରୁଥିବେ। ଆଉ ମେଣ୍ଟାଲି ମୁଁ ନିଜକୁ ଛୋଟ ବେଳୁ ହିଁ ରେଡ଼ି କରି କରିକି ଆସିଛି। ଆଉ ମୋତେ ଏଭଳିଆ ଗୋଟେ ସୁଯୋଗ ମିଳିଛି, ତ ମୁଁ ନିଜକୁ ନୁହଁ, ନିଜକୁ ତ ପ୍ରୁଫ୍ କରିବି, କେମିତି ଅନ୍ୟମାନଙ୍କୁ ସୁରକ୍ଷା ଦେବି, ସେଇଟା ହେଲା ମୋର ପ୍ରଥମ ଚିନ୍ତା। ଆଉ ଯେଉଁଟାକି ମୁଁ ଛୋଟବେଳୁ ଅଛି, ଏବେ ଯଦି ମାନେ କର୍ମ ମିଳିଛି, ତାକୁ କେମିତି ସୁଚାରୁ ରୂପେ ମୁଁ ତୁଲେଇବି, ତା ପ୍ରତି ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି।
2020 ନୂଆ ବର୍ଷରେ ପୋଲିସ କମିଶନର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ମହିଳାମାନଙ୍କର ସୁରକ୍ଷା, ଯାହାକୁ ନେଇ ବର୍ତ୍ତମାନ ଆଜି ପ୍ରତିଷ୍ଠା ଦିବସରେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ 246 ଜଣଙ୍କୁ ଏସପିଓ ଭାବେ ନିଯୁକ୍ତି ଦେଇଛନ୍ତି। କମିଶନରେଟ୍ ପୋଲିସ ତରଫରୁ ନିଯୁକ୍ତି ଦିଆଯାଇଛି ଏବଂ ସେମାନେ ମହିଳାଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବେ। ଆମ ସହିତ ସେଇ ଦୁଇ ଏସପିଓ, ଯେ ନବନିଯୁକ୍ତ ଏସପିଓ ଅଛନ୍ତି, ସେମାନେ ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ବେବିନା ମହାଲିକ ଅଛନ୍ତି ଏବଂ ଜିନା ପ୍ରିୟଙ୍କା ଅଛନ୍ତି। ଆମେ ଆଲୋଚନା କରୁଥିଲେ କି ଫିଜିକାଲି ମେଣ୍ଟାଲି କଥା ଯେତେବେଳେ ଆସେ ପୋଲିସ ଅଫିସରଙ୍କର, ସେମାନେ କେତେ ପ୍ରସ୍ତୁତ। ଜିନା, ପ୍ରକୃତରେ ଯେତେବେଳେ ବେବିନା କହୁଥିଲେ କି ସେ ପିଲାବେଳୁ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ତାକୁ ମଧ୍ୟ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି ସେ କେତେ ସାହସୀ। ପ୍ରକୃତରେ ଗୋଟେ ନାରୀ ପାଇଁ ଯେତେବେଳେ ରାସ୍ତାରେ ଅନ୍ୟମାନଙ୍କ ସମ୍ମୁଖରେ ଲଢ଼ିବାକୁ ପଡ଼େ, ପୁଣି ସେ ପୁଣି ଗୋଟେ ପୁରୁଷ ହଉ ବା ଗୋଟେ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ସେମିତି ତାକୁ ଦୁର୍ବୃତ୍ତ ମଧ୍ୟ କୁହାଯାଇପାରେ, କାହିଁକିନା ସେଇ ମେଣ୍ଟାଲିଟିର ହେଲେ ହିଁ ଜଣେ କ୍ରାଇମ୍ କରିବା ପାଇଁ ଆସିବ, ତାଙ୍କ ସହିତ ଲଢ଼ିବା ପାଇଁ, ତାଙ୍କୁ ସାମ୍ନା କରିବା ପାଇଁ କେତେ ଫିଟ୍ ଆପଣମାନେ?
ମୁଁ କହିବାକୁ ଗଲେ ଫିଜିକାଲି ବହୁତ ଛୁଆରୁ ହିଁ ମୋର ସ୍ପୋର୍ଟସରେ ବହୁତ ଭଲ ମାନେ ପରଫର୍ମାନ୍ସ ଅଛି। ଆଣ୍ଡ ମୁଁ ବେଶୀ ଆଜିକା ଡେଟ୍ରେ ମହର୍ଷି ଡେୟାର ଡେଭିଲ୍ ଯେଉଁଟା ଷ୍ଟେଟ୍ ପ୍ୟାରେଡ଼ରେ ପାର୍ଟିସିପେଟ୍ କରୁ, ମୁଁ ତା'ର ଗର୍ଲସ କମାଣ୍ଡର ଅଛି। ତ physically I am that much able କି କିଛି ଗୋଟେ ଜିନିଷ ହେଲେ ମୁଁ ଫେସ୍ କରିକି ସେତିକି ଜିନିଷ କରିପାରିବି, କିଛି ବି ତା ଏଗେନଷ୍ଟରେ କରିପାରିବି। ଆଣ୍ଡ ମେଣ୍ଟାଲି ବେସିକାଲି ଗୋଟେ ଜିନିଷ ଦେଖିବାକୁ ଗଲେ ଗୋଟେ ଝିଅ ଫିଜିକାଲି ଫିଟ୍ ହେବାଟା ଯେତିକି ଜରୁରୀ ନଥାଏ ନା, ମେଣ୍ଟାଲି ଫିଟ୍ ହେବାଟା ବହୁତ ଜରୁରୀ ଥାଏ। ଗୋଟେ ଝିଅ ଯେତିକି ଫିଜିକାଲି ଫିଟ୍ ହେଇଥାଉ, ଯେତେବେଳେ କିଛି ଗୋଟେ ସିଚୁଏସନ୍ ଆସେ, ଚାରି ପାଞ୍ଚଟା ପୁଅ ସାମ୍ନାକୁ ଆସିଗଲେ, କିଛି ବି ଗୋଟେ ଘଟଣା ଘଟିଲା, ଯେମିତି ଆଜିକା ଡେଟ୍ରେ rape is a very common ହେଇଗଲାଣି ସୋସାଇଟିରେ, କେଉଁଠି ଗୋଟେ ସେମିତି କିଛି ଇସ୍ୟୁଜ୍ ହେଉଛି, ଆଜ୍ ଲାଇକ୍ ଆପଣ ପ୍ରିୟଙ୍କା ରେଡ୍ଡିର କେସ୍ ଦେଖିନେବେ, ତ ସେ ଜାଗାରେ ଗୋଟେ ଝିଅ ନିଜକୁ ମେଣ୍ଟାଲି ପ୍ରିପେୟାର କରିବାର ଅଛି। ଆଣ୍ଡ ମୁଁ ମୋ କଥା କହିବି କି ମୁଁ ମେଣ୍ଟାଲି ସେତିକି ପ୍ରିପେୟାର ଅଛି, କାରଣ ଯେହେତୁ ବହୁତ ସାରା ଅର୍ଗାନାଇଜେସନ୍ସ ଦେଇକି ମୁଁ ଆସିଛି ଆଜି ଏ ଜାଗାରେ, ତ ମୁଁ ମେଣ୍ଟାଲି ସେତିକି ଏନଫ୍ ପ୍ରିପେୟାର।
ତ ଜିନା, ଆପଣ କିଭଳି ଭାବେ ଏହାକୁ ସୁଚାରୁ ରୂପେ ତୁଲାଇବେ? ପ୍ରକୃତରେ ପୋଲିସ କମିଶନର କ'ଣ କହିଛନ୍ତି, ଆପଣଙ୍କୁ ପାୱାର କ'ଣ କେତେ ମିଳିଛି, ପ୍ରକୃତରେ ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ'ଣ କ'ଣ ପାୱାର ଆପଣଙ୍କ ପାଖରେ ରହିବ?
ସାଧାରଣ ହିସାବରେ ଏତିକି ଆମେ କହିପାରିବା କି ଗୋଟେ ପୋଲିସ ଅଫିସର ଯେମିତି ଗୋଟେ ପୋଲିସ ଅଫିସର ଆପଏଣ୍ଟମେଣ୍ଟ ପାଉଛନ୍ତି, ଆଜ୍ ଲାଇକ୍ ଆମର ସେତିକି ହିଁ ପାୱାର ଅଛି। ଆମେ ଚାହିଁଲେ ଗୋଟେ ଜାଗାରେ କିଛି ଗୋଟେ ଷ୍ଟେପ୍ ନେଇପାରିବୁ ଆଣ୍ଡ ଲିଗାଲି ଷ୍ଟେପ୍ ନେଇପାରିବୁ। କୌଣସି ଜାଗାରେ କିଛି ଗୋଟେ ଇସ୍ୟୁଜ୍ ହେଲା, ଆମ ପାଖେ ସେତିକି ପୋଲିସ ଫୋର୍ସ ଅଛି। ଆମର ଗୋଟେ କଲ୍ରେ ଟୋଟାଲ ପୋଲିସ ଫୋର୍ସ ଆସିକି ଆମ ପାଖେ ଛିଡ଼ା ହେଇପାରିବ। ଚାହିଁଲେ ସେ ପିଲାକୁ ଅନ୍ ସ୍ପଟ୍ ଆମେ ଆରେଷ୍ଟ ବି କରିପାରିବୁ, ସେ କେହି ବି ହେଇଥାଉ।
ବେବିନା, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ, ସାର୍ କହୁଥିଲେ ଷଡ଼ଙ୍ଗୀ ସାର୍ କି ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ ଏବଂ ସେ ଗ୍ରୁପ୍ରେ ଆପଣ ମେସେଜର ଆଦାନ ପ୍ରଦାନ କରିବେ, ସେ ଗ୍ରୁପ୍ର କାମ ପ୍ରକୃତରେ କ'ଣ ରହିବ, କିଭଳି ଭାବେ ଆପଣ ମେସେଜକୁ ଦେବେ?
ବେସିକାଲି ଦେଖନ୍ତୁ, ମୋ ଘର ହେଉଛି ରସୁଲଗଡ଼ ଏରିଆ। ତାଙ୍କ ଘର ମନେକର ଭାବି ନିଅନ୍ତୁ ବରମୁଣ୍ଡା ଏରିଆରେ ଅଛି। ବରମୁଣ୍ଡା ଏରିଆରେ ଯେଉଁ କଲେଜ ଅଛି, ମନେକର ରାଜଧାନୀ କଲେଜ। ମୋ ଏରିଆରେ ଅଛି ଜୟଦେବ ହଉ କି ଆମର ମହର୍ଷି କଲେଜ ହଉ କି RD college ହଉ, ତ କଲେଜରେ ଅଛି। ତ ସେ ଏରିଆରେ କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆମେମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇନଫର୍ମ କରିବୁ ଯେ କି ଯେଉଁ ଝିଅମାନେ ଅଛନ୍ତି, ମନେକର ମୋ ଆମ ମହର୍ଷି କଲେଜରେ କେଉଁ ଝିଅ ଅଛନ୍ତି ଏସପିଓ, ସେ ଇନଫର୍ମ କରିବେ କି ଏଇ ଜାଗାରେ ଏଇ ଝିଅ ସହିତ ଏଇ ପିଲାଟି ଏଇ ସମୟରେ ଆସିକି ତାଙ୍କୁ ଖରାପ ବ୍ୟବହାର କରୁଛି କି ଅଶ୍ଳୀଳ ବ୍ୟବହାର କରୁଛି। ତ ସାଙ୍ଗେ ସାଙ୍ଗେ ସେଇଠି ଅନ୍ୟମାନେ ଯେଉଁ ପୋଲିସ ଫୋର୍ସ ଆସିବେ, IRC Banita ma'am ଯେଉଁ ଅଛନ୍ତି ମହିଳା ଥାନାର, ଆମର କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଯେଉଁ ମ୍ୟାମ୍ ଅଛନ୍ତି ମାନସୀ ମ୍ୟାମ୍, ତ ସେ ମ୍ୟାମ୍ ଅଛନ୍ତି, ସିଏ ସେଇଠି ଜାଗାରେ ଲୋକାଲ ଏରିଆର ଯେଉଁ ପୋଲିସ ଅଛନ୍ତି ତାଙ୍କୁ ଇନଫର୍ମ କରିବେ, ଅନ୍ the spot ସେ ଲୋକକୁ ଯାଇକି ଧରାଯିବ।
ବେବିନା, ଯେତେବେଳେ କଲେଜରେ କୌଣସି ଝିଅକୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼େ ଏବଂ ସିଏ ସେ କଲେଜର ମ୍ୟାଡ଼ାମକୁ ଜଣାନ୍ତି, କିନ୍ତୁ କେତେବେଳେ ବି ଦେଖିବେ ଆପଣ କୁହାଯାଏ କି କାହିଁକି ପୋଲିସ ପାଖକୁ ଯିବ, ଅଯଥା ବଦନାମ ଆସିବ, କାହିଁକି ପୁଣି ଟେନସନ୍ ଆସିବ, ପୁଣି ଆଗକୁ ସେ ପିଲା ଆହୁରି ତତେ ହଇରାଣ କରିବେ, ଏମିତି କହି କେସ୍ଟାକୁ ଚାପି ଦିଆଯାଏ। ଆପଣମାନେ ତାର ମାଧ୍ୟମ ହେବେ କି? ପ୍ରକୃତରେ କିଭଳି ଜାଣିବେ କି ଏଇ କଲେଜରେ ଏମିତି ସ୍ଥିତି ହେଉଛି, ଏଇ ରାସ୍ତାରେ ଏ ପିଲାମାନେ ତାକୁ, ଏ ଝିଅକୁ ଏଭଳି ହଇରାଣ କରୁଛନ୍ତି? ସେ କେସ୍ ଆପଣଙ୍କ ପାଖକୁ ଆସିବ କି? ଆପଣ ତାକୁ ପୋଲିସ ପାଖରେ ପହଞ୍ଚେଇବେ କି?
ନିହାତି ଏଇ ଜିନିଷଟା ହେଉଛି।
କେମିତି ଆସିବ ସେ କେସ୍?
ଏଇ ଜିନିଷଟା ହେଉଛି ଯେ କି ପିଲାମାନେ, ଝିଅଟେ ହଉ, ସ୍ପେଶାଲି କଲେଜ ପିଲାମାନଙ୍କୁ କହୁଛି, କଲେଜ ଟିଚର ମାନଙ୍କୁ କହୁଛି, ଫ୍ୟାମିଲିକୁ କହୁଛି, କିନ୍ତୁ କାହିଁ ପୋଲିସ କେସ୍ରେ ପଡ଼ିବା, କାହିଁକି ଇଏ କରିବା, ସେ ପିଲା ତୋ ଉପରେ ଆଟାକ୍ କରିପାରେ, like acid attack, anything else କରିପାରେ। ତ ଏସବୁ ଜିନିଷ ହେଉଛି ବୋଲି ସେମାନଙ୍କର ମୁହଁ ବଢ଼ୁଛି। ଆଜି ସେ ଗୋଟେ ଝିଅ କମେଣ୍ଟ ମାରୁଛି, ନେକ୍ସଟ ଡେ ଯଦି ସେ ଝିଅ କିଛି ଆକ୍ସନ୍ ନେଉନି, ସେ ନେକ୍ସଟ ଡେ ଆଉ ଗୋଟେ ଭୁଲ କରୁଛି। ତ ଏଇ ଜିନିଷଟା ହେଉଛି ବୋଲି ଆମେମାନେ ସବୁ କଲେଜର ଝିଅମାନଙ୍କୁ ସ୍ପେଶାଲ ପୋଲିସ ଅଫିସର ଭାବରେ କମିଶନର ପୋଲିସ ତରଫରୁ ରଖାଯାଇଛି। ସେ ଝିଅମାନେ ସ୍ପେଶାଲ ପୋଲିସ ଅଫିସରମାନଙ୍କୁ ଜଣେଇବେ କି ଏଇ ପିଲାଟି ମୋତେ ରାସ୍ତାରେ ଗଲାବେଳେ ହଉ କି କଲେଜରେ ପଢ଼ିଲା ବେଳେ ହଉ, କ୍ଲାସ୍ରେ ବି, କ୍ଲାସ୍ର ପିଲାମାନେ ବି ବେଳେବେଳେ ଏମିତି ସବୁ କାମ କରିଦେଉଛନ୍ତି, ନିଜ କ୍ଲାସମେଟ୍ସ ମାନେ ବି ହୁଅନ୍ତୁ, ଏଇ ପିଲାମାନେ ମୋତେ ଫୋନ୍ରେ କହୁଛି କି ଫେସବୁକ୍ରେ କହୁଛି କି ରାସ୍ତାରେ ଗଲାବେଳେ ଇଏ କହୁଛି, ତ ମୋତେ ଏଇ ପିଲାଠୁ ବଞ୍ଚେଇବାର ଅଛି କି ୟାକୁ ମୋଠୁ ଦୂରେଇ କରିବାର ଅଛି, ୟାକୁ ଗୋଟେ ଉଚିତ ଶିକ୍ଷା ଦିଆଯାଉ। ତ ସେଥିପାଇଁ ସ୍ପେଶାଲ ପୋଲିସ ଅଫିସର ସମସ୍ତଙ୍କୁ ସବୁ କଲେଜ ମାନଙ୍କରେ ଦିଆଯାଇଛି, ଯୋଉଟାକି ଗୋଟେ ଗ୍ୟାପ୍ ଲେସ୍ କରିଦେବ ଇନ୍ ବିଟୱିନ୍ ଗୋଟେ ଗର୍ଲ ଆଉ ଗୋଟେ ପୋଲିସ ଭିତରେ।
ଠିକ୍ ଅଛି। ଜିନା, ସବୁବେଳେ ଦେଖିବାକୁ ମିଳେ କି ପବ୍ଲିକ ଆଉ ପୋଲିସ ଭିତରେ ଯେଉଁ ରିଲେସନଟା ଟିକେ କୋଡ଼ିଆଲ ନଥାଏ। କେତେବେଳେ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼େ ପୋଲିସ, କେତେବେଳେ ଭୟ ମଧ୍ୟ ଥାଏ। ଏମିତି ସ୍ଥିତିରେ କିଛି ମେସେଜ ପୋଲିସ ପାଖରେ ମଧ୍ୟ ପହଞ୍ଚି ନାହିଁ। ସେଥିପାଇଁ ଆପଣମାନେ ଯେମିତି କାନ।
ବୋଲି କହୁଥିଲେ ଏବଂ ଆଖି ବୋଲି କହୁଥିଲେ ସେମିତି। ତ ବର୍ତ୍ତମାନ ପରିସ୍ଥିତିରେ କେବଳ କଲେଜ ନୁହେଁ, IT sector କୁହନ୍ତୁ, କଲ୍ ସେଣ୍ଟର କୁହନ୍ତୁ, ଯେଉଁମାନେ ରାତିରେ ଫେରୁଛନ୍ତି ତାଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଆପଣଙ୍କ ଏରିଆ କ'ଣ ରହିବ? ଆପଣ କେତେ ଏରିଆରେ ଆକ୍ଟିଭ ରହିବେ, କେମିତି କାମ କରିବେ, କ'ଣ କ'ଣ ଏରିଆ ଆପଣଙ୍କୁ ଦିଆଯାଇଛି? ଆପଣ ଯେଉଁ ଗୋଟେ ଜାଗାରେ ଯେତେବେଳେ ନିଯୁକ୍ତ ହେଉଛନ୍ତି, ଆପଣଙ୍କର ଏରିଆ କେତେ ରହିବ, କେମିତି କାମ କରିବେ, ଆପଣ କେମିତି ପ୍ରୋଟେକ୍ସନ୍ ଦେବେ, କେମିତି ଜାଣିବେ ଇଏ ଝିଅ ଏତିକି ରାତିରେ ଫେରୁଛି, ଇଏ ଝିଅକୁ ଏଇଭଳି ହଇରାଣ ହେବାକୁ ପଡ଼ୁଛି? ଯେମିତି ଷଡ଼ଙ୍ଗୀ ସାର୍ ମଧ୍ୟ କହୁଥିଲେ, ଗୋଟେ ମ୍ୟାନେଜର ମଧ୍ୟ ତାର ମହିଳା କର୍ମଚାରୀଙ୍କୁ ବେଳେବେଳେ ହଇରାଣ କରନ୍ତି, ସେ କ୍ଷେତ୍ରରେ କେମିତି ଆପଣ କାମ କରିବେ?
ଯେତେବେଳେ କେଉଁ ଜାଗାରେ କିଛି ଗୋଟେ ଘଟଣା ଘଟୁଛି, ଯେମିତିକି ଭାବି ନିଅନ୍ତୁ ମୋ ଏରିଆ ହେଉଛି, ମୁଁ ସିଆର୍ପିରେ ରହୁଛି, ଠିକ୍ ଅଛି, ତ ମୋତେ ଏଇ ସିଆର୍ପି ଚାରିପଟେ ୟା ଫିର୍ ମୁଁ ଏମିତି ମୁଁ ଉତ୍କଳ University, I am scholar at Utkal University, Utkal University daily ଯିବା ଆସିବା କରୁଛି। ତ ମୋ ସେତିକି ଏରିଆ ଭିତରେ ମୋ ନଜରକୁ ଯାହା ବି କିଛି ଆସିପାରିଲା, ତ ମୁଁ ଡାଇରେକ୍ଟଲି ପୋଲିସକୁ ଇନଫର୍ମ କରିପାରିବି। ଯେମିତି ସାର୍ କହୁଥିଲେ କି, ଷଡ଼ଙ୍ଗୀ ସାର୍ ଯେମିତି କହୁଥିଲେ କି ଗୋଟେ IT sector କି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ୟା ଫିର୍ ପର୍ଟିକୁଲାର ଏନି ଅଫିସ୍ ଯାହା ଭିତରେ କି ମ୍ୟାନେଜର୍ସ ମାନେ ତାର କଲିଗ୍ସ ମାନେ କଲିଗ୍ସ ମାନଙ୍କୁ ହଇରାଣ କରୁଥିବ ୟା ଫିର୍ ତା ଷ୍ଟାଫ୍ ମାନଙ୍କୁ ହଇରାଣ କରୁଥିବ। ବେଳେବେଳେ ଏମିତି ହୁଏ ନା କି ସବୁବେଳେ ଆମେ ଦେଖୁନା ଜଣକୁ ଯଦି ଫିଜିକାଲି କିଛି ଟର୍ଚର୍ କଲେ ସେଟା ହଇରାଣ, ସେମିତି ନଥାଏ। ବେଳେବେଳେ ମେଣ୍ଟାଲି ବହୁତ ଟର୍ଚର୍ କରନ୍ତି, ଆଜ୍ ଲାଇକ୍ କି ଯେମିତି କିଛି ଅଶ୍ଳୀଳ କଥାବାର୍ତ୍ତା କରିବା, ଭଲ ଭଲ କଥାରେ ଗୋଟେ ଗୋଟେ ଫାଇଲ୍ ଦେଖୁ ଦେଖୁ ବି, ମାନେ ଯେମିତିକି ଆମେ ନର୍ମାଲି ଦେଖିଛନ୍ତି, ଟିଭିରେ ବି ଦେଖାହେଉଛି, କ୍ରାଇମ୍ ପେଟ୍ରୋଲ ବଗେରା ଆପଣମାନେ ଦେଖିଥିବେ, ଯେମିତିକି ବହୁତ ଖରାପ କରି କଥା କହନ୍ତି, ଯେଉଁଥିରେ କି ଆମେ ଯଦି ଆନ୍ସର୍ ଦେଉଛନ୍ତି ତ ଏଇଟା ଗୋଟେ ଡର ଥାଏ କି ଯଦି ସେମିତି କିଛି ଆନ୍ସର୍ ଦେଉଛନ୍ତି ଆମ ଚାକିରି ପଳେଇବ, ଚାକିରି ରହିବନି, ଏଇସବୁ ଜିନିଷ ବହୁତ ଡର ଥାଏ। ଯେଉଁଥିରେ କି ଯଦି ଆମମାନଙ୍କ ପାଖକୁ ସେମିତି କିଛି ଘଟଣା ଆସୁଛି କି ଆମମାନେ ସେମିତି କିଛି ଜିନିଷ ଦେଖୁଛୁ, ତ ଡାଇରେକ୍ଟଲି ପୋଲିସ ତରଫରୁ ସେ ଲୋକକୁ କଲ୍ ଯିବ। ଯେମିତି ଭାବନ୍ତୁ, ସପୋଜ ମୋ ସରାଉଣ୍ଡିଂସରେ ସେମିତି କିଛି ଘଟଣା ଦେଖିଲି, ଦେନ୍ ମୁଁ ପୋଲିସକୁ ଇନଫର୍ମ କଲି, ତ ଡାଇରେକ୍ଟଲି ପୋଲିସ ଅଫିସର୍ସ ଯିଏ ଅଛନ୍ତି ସେମାନେ ତାଙ୍କୁ କଲ୍ କରିବେ, କାହା ନାଁ ନେବେନି, ସେମାନେ ଡାଇରେକ୍ଟଲି ତାଙ୍କୁ ଏଇ କଥା ହିଁ କହିବେ କି ଏସବୁ ଜିନିଷ ଘଟୁଛି, ତୁମେ ଏମିତି ଅଫିସରେ ବିହେଭ୍ କରୁଛ, ଆମେ ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣିଲୁ କି ୟା ଫିର୍ କେମିତି ବି କ'ଣ କରି ତାଙ୍କୁ କଥାବାର୍ତ୍ତା କରିବେ। ଦେନ୍ ସିଏ ଯେଉଁ ଟାଇମ୍ ଡ୍ୟୁରେସନ୍ ରଖିଥିବେ କି ଠିକ୍ ଅଛି, ମୁଁ ଆଜି
ତ ଆପଣମାନଙ୍କୁ ଚିହ୍ନିବେ କେମିତି? ଏଇ ଟି ସାର୍ଟ ଆପଣ କ'ଣ ସବୁବେଳେ ପିନ୍ଧିବେ ନା ଆପଣଙ୍କର ଆଇଡେଣ୍ଟିଟି କିଛି ରହିବ?
ଆମର ଆଇଡେଣ୍ଟିଟି କାର୍ଡ଼ ରହିବ।
ଆପଣ ସ୍ପେଶାଲ ପୋଲିସ ଅଫିସର ହିସାବରେ?
ଆମକୁ ସେ ଆଇଡେଣ୍ଟିଟି କାର୍ଡ଼ ଦେଇଛନ୍ତି, ତ ସେଇ ଆଇଡେଣ୍ଟିଟି କାର୍ଡ଼ ହିସାବରେ ଯଦି କିଛି ଗୋଟେ ଘଟଣା ଘଟୁଛି, ତ ଆମେ ଡାଇରେକ୍ଟଲି କହିପାରିବୁ କି, ଆମେ ଆଇଡେଣ୍ଟିଟି କାର୍ଡ଼ ଦେଖେଇ ପାରିବୁ କି we are appointing as SPO, then ଆମମାନଙ୍କ ବି ସେତିକି ପାୱାର ଅଛି।
ତ ଏ 246 ଜଣଙ୍କ ଭିତରେ ବେସିକାଲି କେତେ ଷ୍ଟୁଡେଣ୍ଟ ଅଛନ୍ତି, କେତେ ୱାର୍କିଂ ଲେଡି ଅଛନ୍ତି?
ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ୱାର୍କିଂ ଲେଡି ଅଛନ୍ତି। 240 ଭିତରୁ ମେ ବି ୱାର୍କିଂ ଲେଡି ବି ଆସିଯିବେ 100, ବାକି 140 ଷ୍ଟୁଡେଣ୍ଟସ୍ ହିଁ ଅଛନ୍ତି।
ବେବିନା, ପ୍ରକୃତରେ ଇଏ ପଦକ୍ଷେପ କମିଶନର ପୋଲିସଙ୍କର କେତେ ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ମହିଳାଙ୍କୁ ସୁରକ୍ଷା ଦେବାରେ କେତେ ସାହାଯ୍ୟ କରିବ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ ପ୍ରିୟଙ୍କା ମ୍ୟାଡ଼ାମକୁ, ତ ମୁଁ ତାର ଗୋଟେ କଥା ଆନ୍ସର ଦେବାକୁ ଚାହୁଁଛି। ଆପଣ କହିଲେ ଯେ କି ୱାର୍କିଂ ଲେଡି ରାତିରେ ଫେରୁଛି, ଯାହା ବି ହେଉଛି କି କୌଣସି ଏରିଆରେ ମୋତେ ସ୍ପେଶାଲ ପୋଲିସ ଅଫିସର ମିଳିଛି ମାନେ ମୋ ଆଖି ସାମ୍ନାରେ, ମୁଁ ଓଡ଼ିଶାର ଯେଉଁ କଣରେ ଥାଏ, ଭୁବନେଶ୍ୱର ଯେଉଁ କଣରେ ଥାଏ କି ଯେଉଁଠି ବି ମୁଁ ଥାଏ, ମୋ ଆଖି ସାମ୍ନାରେ କି ମୁଁ ଜାଣିବାକୁ ପାଇଲି, ରସୁଲଗଡ଼ରେ ହେଇଥାଏ ବି କି ଯଦି ମୁଁ ଜାଣିବାକୁ ପାଇଲି ନୟାପଲ୍ଲୀରେ କେଉଁ ଝିଅ ପ୍ରୋବ୍ଲେମରେ ଅଛି, ତାହେଲେ ମୁଁ ଯିବି, ତାକୁ ହେଲ୍ପ କରିବି ନିହାତି, ରାତିରେ ହଉ ଦିନରେ ହଉ ଯେଉଁଥିରେ ବି ହଉ ମୁଁ ଯିବି କରିବି। କାରଣ I am a police officer, I have to do all those thing if anyone do illegal work.
ତମର ଆଖି ସାମ୍ନାରେ ଘଟୁଥିବା ସମସ୍ତ ଅପରାଧକୁ ଆପଣ ରୋକିବାକୁ ଚେଷ୍ଟା
ଚେଷ୍ଟା କରିବି। ସେମିତି ନୁହେଁ କି ମୋତେ ଗୋଟେ ଦିଆଯାଇଛି କେବଳ ଇଭ୍ ଟିଜିଂ ପାଇଁ, ସେମିତି କିଛି ନାହିଁ। ମୋ ଆଖି ସାମ୍ନାରେ ଜଣେ ଜଣକୁ ଯଦି ମାରୁଛି, ତାହେଲେ ମୁଁ ଅବଭିୟସଲି ଯିବି, ତାକୁ ଅଗେନଷ୍ଟ କରିବି, ତାକୁ ଅଫେଣ୍ଡ କରିବି ଯେ କି ନାଇଁ, ଏସବୁ ଜିନିଷ କରନି। ତାଙ୍କୁ ସେଇଠି ଇନଫର୍ମ କରିବି ଏଇ ଜାଗାରେ ଏଇ ପ୍ରୋବ୍ଲେମ୍ ହେଉଛି। ସେମିତି ନାହିଁ କିଛି ପର୍ଟିକୁଲାର ଏରିଆରେ ନାହିଁ। ମୁଁ ଯଦି ସ୍ପେଶାଲ ପୋଲିସ ଅଫିସର ଅଛି, ତାହେଲେ ମୁଁ ଯେଉଁ ଓଡ଼ିଶାର ହଉ କି ଭୁବନେଶ୍ୱର ଯେଉଁ କଣରେ ଥାଉ, ମୋ ଆଖି ସାମ୍ନାରେ ଯଦି କେଉଁ ମହିଳାକୁ ଅତ୍ୟାଚାର ହେଉଛି, ନିର୍ଯାତନା ହେଉଛି କି କେଉଁ ଝିଅକୁ ଖରାପ ବ୍ୟବହାର କରାଯାଉଛି, ତାହେଲେ ମୁଁ ସେ ଜାଗାରେ ମୋ ନିଜ ଭଏସ୍ ଉଠେଇବି, ଇନଷ୍ଟାଣ୍ଟ ପୋଲିସକୁ ଜଣେଇବି।
କେତେ ଫଳପ୍ରଦ ହେବ ଆଗାମୀ ଦିନରେ ଏସବୁ ଅପରାଧ ରୋକିବା ପାଇଁ?
ଏଇଟା ବହୁତ ବଡ଼, ବହୁତ ଭଲ ପଦକ୍ଷେପ ମୋ ହିସାବରେ। କାରଣ ଗୋଟେ ଝିଅରକୁ ଗୋଟେ ଆଜିକାଲି କ'ଣ କମେଣ୍ଟ ମାରିଦେଉଥିଲେ, ହଁ କ'ଣ କରିବ ସେ ଝିଅ, ସେ ଭୟ ନଥିଲା।
ସେ ଭୟ ନଥିଲା, ନାଇଁ?
ଆଜିକା ଡେଟ୍ରେ ଏ ଭୟ ଉଠିଛି, ଆହୁରି ବଢ଼ିବ। ଆଉ ମୁଁ ଭାବୁଛି ଏଇ ଜିନିଷଟା କେମିତି ସୁଦୃଢ଼ ହେଇ ସବୁ ମାନେ ଓଡ଼ିଶାର ପୁର ପଲ୍ଲୀରେ ଯେମିତି ଫୁଟି ଉଠିବ, ଝିଅମାନେ କେମିତି ସବୁବେଳେ କୁହନ୍ତି ଗାଁ ଝିଅମାନେ ଓଡ଼ିଶା। ମୋତେ ମୁଁ ବି ଯେତେବେଳେ ମୋ କେସ୍ ହେଇଥିଲା, ମୋତେ ଜଣେ ପଚାରିଥିଲେ କି ତମେ ଝିଅ ଅଛ, ସହରରେ ରହୁଛ, ତମେ କହିପାରିଲ, ତମେ ଗହଳି ଜାଗାକୁ ନେଇକି ତାକୁ ବାଡ଼େଇ ପାରିଲ, ଏନିଥିଙ୍ଗ ଏଲ୍ସ କହିଲେ ମୋତେ। କିନ୍ତୁ ଗୋଟେ ଗାଁର ଝିଅ ବି କେତେ ବଳ
ତ ସେଇ ଇଏରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ସେଇ ଝିଅମାନଙ୍କୁ?
ସେଇ ଝିଅମାନଙ୍କୁ କହିବି ଯେ କି ଯଦି 246 ଜଣ ଭୁବନେଶ୍ୱର ହେଲେଣି, don't worry, କଟକକୁ ବି ଆସୁଛି ନେକ୍ସଟ ଇୟରରେ, ଧୀରେ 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 ସବୁ ଏରିଆକୁ ବଢ଼ିବ। ଡରନ୍ତୁନି, ତମେ ବି ତମ ଗାଁର ସ୍ପେଶାଲ ପୋଲିସ ଅଫିସର ହବ ଆଉ ଏଇ ଗାଁର ବଗୁଲିଆ ଟୋକମାନଙ୍କୁ ଉଠେଇକି ପିଟିବ।
ଜିନା, ଆପଣଙ୍କର କ'ଣ ମେସେଜ ରହିବ?
ଏତିକି ମେସେଜ ରହିବ କି ସୋସାଇଟିରେ ଯେତେ ବି ଝିଅ ଅଛନ୍ତି, ଯେଉଁମାନେ ବି ଡରୁଛନ୍ତି ଏସବୁ ଘଟଣା, ଡରନି, ଥରେ ଭଏସ୍ ରେଜ୍ କରିକି ଦେଖ। ଯଦି ମାରି ନ ପାରୁଛ, କିଛି ମାରିବାର ଆବଶ୍ୟକତା ନାହିଁ, ଆଇନକୁ ନିଜ ହାତକୁ ନେବାର ଜରୁରତ ନାହିଁ, ବଟ୍ ଚିଲେଇ ତ ପାରିବ, ପୁରା ସୋସାଇଟିର ସବୁ ଲୋକଙ୍କୁ ତ ଡାକିପାରିବ। ଏତିକି କର, ଏତିକି ତୁମମାନଙ୍କର ଗୋଟିଏ ଷ୍ଟେପ୍ ନା ଗୋଟେ ଗୋଟେ ଲୋକଙ୍କୁ ଅଟକେଇ ଦେଇପାରିବ ଯେଉଁମାନେ ବି ଦୁର୍ବୃତ୍ତ ହେବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବେବିନା, ବହୁତ ବହୁତ ଧନ୍ୟବାଦ ଜିନା, ଆମ ଷ୍ଟୁଡିଓକୁ ଆସିଲେ ଆଉ ପ୍ରଥମ ନବନିଯୁକ୍ତ ସ୍ପେଶାଲ ପୋଲିସ ଅଫିସର ହିସାବରେ ଆପଣଙ୍କର କ'ଣ ଦାୟିତ୍ୱ ରହିବ ସେ ନେଇ ଆମ ସହିତ ଆଲୋଚନା କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ପାଇଁ ଯେଉଁ କମିଶନରେଟ୍ ପୋଲିସର ଇଏ ପ୍ରୟାସ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ 246 ଏସପିଓ ନିଯୁକ୍ତ କରାଯାଇଛି ଏବଂ ସେମାନଙ୍କ ପାଖରେ ଦାୟିତ୍ୱ କ'ଣ ରହିଛି, ସେମାନେ ମାନସିକ ଭାବେ କେତେ ପ୍ରସ୍ତୁତ ଅପରାଧକୁ ରୋକିବା ପାଇଁ, ସେ ନେଇ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।